ଆଜି ଲଘୁଚାପ, ଆସନ୍ତାକାଲି ନେଇପାରେ ଅବପାତର ରୂପ। ଆଜି ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ଅଛି। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବା ସହିତ ଆସନ୍ତାକାଲି ଦକ୍ଷିଣ ବଙ୍ଗୋପସାଗର କେନ୍ଦ୍ରୀୟ ଅଂଶ ଏବଂ ନିକଟବର୍ତ୍ତୀ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଅବପାତର ରୂପ ନେବା ସମ୍ଭାବନା ରହିଛି, ଯାହାଫଳରେ ରାଜ୍ୟରେ ଆଗାମୀ 5ରୁ 7 ଦିନ ବର୍ଷା ରହିବ। ବିଜୁଳି ଘଡ଼ଘଡ଼ି ଏବଂ ଝଟକା ପବନ ପାଇଁ ଚାଷୀଙ୍କୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ କରାଯାଇଛି। ଆଜି କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ଅଛି। ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବୋହିପାରେ। ଆସନ୍ତାକାଲି 23 ଏବଂ ଆସନ୍ତାକାଲି ଓ 23 ତାରିଖରେ ଉପକୂଳବର୍ତ୍ତୀ ଏବଂ ଦକ୍ଷିଣ ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ ବର୍ଷା ହୋଇପାରେ। 24 ତାରିଖ ବେଳକୁ ବର୍ଷାର ପରିମାଣ ବଢ଼ିବାର ସମ୍ଭାବନା ଅଛି। ଅଧିକ ଅପଡେଟ୍ ପାଇଁ ମୌସୁମୀ ମହାନ୍ତି ଆମ ସହିତ ରହିଛନ୍ତି ଆଲୋଚନା କରିବା ପାଇଁ। ମୌସୁମୀ, ଲଘୁଚାପ ବର୍ତ୍ତମାନ ପିଛା ଛାଡୁନି, ଏକଥା କୁହାଯାଇପାରେ।
ନିଶ୍ଚିତ ଭାବେ ସ୍ୱସ୍ତିକା, ବ୍ୟାକ୍ ଟୁ ବ୍ୟାକ୍ ଲଘୁଚାପ ଆସୁଛି। ତେବେ ଆଜି ସୃଷ୍ଟି ହେବାକୁ ଯାଉଛି ଲଘୁଚାପ, ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଏହାର ପ୍ରଭାବରେ ଆଜି ସକାଳୁ ମଧ୍ୟ କିଛି ଜିଲ୍ଲାରେ ବର୍ଷା ଦେଖିବା ପାଇଁ ମିଳିଛି। ବିଶେଷ କରି ଆପଣ ଦେଖିବେ ଯଦି କେନ୍ଦ୍ରାପଡ଼ା ରେ ବର୍ଷା ହାଲକାରୁ ମଧ୍ୟମ ଧରଣର ହେଇଛି। ତା ସହ କଳାହାଣ୍ଡି, ନବରଙ୍ଗପୁର ଏସବୁ ଜିଲ୍ଲା ଗୁଡ଼ିକରେ ଆଜି ସକାଳୁ ହିଁ ବିଜୁଳି ଘଡଘଡି ସହ ବର୍ଷା ଦେଖିବା ପାଇଁ ମିଳିଥିଲା। ତେବେ ଆଜି ପାଇଁ ପାଣିପାଗ ବିଭାଗ ତରଫରୁ ଦକ୍ଷିଣ ଓଡ଼ିଶା ଆଉ ଆଭ୍ୟନ୍ତରୀଣ ଉପକୂଳ ଓଡ଼ିଶାର କିଛି ଅଞ୍ଚଳକୁ ବଜ୍ରପାତ ସହ ହାଲକାରୁ ମଧ୍ୟମ ଧରଣର ବର୍ଷାର ଚେତାବନୀ ଦେଇଛି ପାଣିପାଗ ବିଭାଗ। ସେଥିପାଇଁ ୟେଲୋ ଆଲର୍ଟ ଜାରି କରାଯାଇଛି। ଖୋର୍ଦ୍ଧା, ପୁରୀ, ନୟାଗଡ଼, ବୌଦ୍ଧ, କନ୍ଧମାଳ, ତା ସହ ଗଞ୍ଜାମ, ଗଜପତି, ଦକ୍ଷିଣରେ କୋରାପୁଟ, ମାଲକାନଗିରି, ରାୟଗଡ଼ା ଏସବୁ ଅଞ୍ଚଳରେ ଆଜି ବିଜୁଳି ଘଡଘଡି ସହ ହାଲକାରୁ ମଧ୍ୟମ ଧରଣର ବର୍ଷାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ସେଥିପାଇଁ ଚେତାବନୀ ଜାରି ହେଇଛି। ତା ବାଦ ଆସନ୍ତାକାଲି ପାଇଁ ମଧ୍ୟ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ, ଗଜପତି ଏଇସବୁ ଅଞ୍ଚଳରେ ମଧ୍ୟ ବିଜୁଳି ଘଡଘଡି ସହ ହାଲକାରୁ ମଧ୍ୟମ ଧରଣର ବର୍ଷାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ସେଥିପାଇଁ ୟେଲୋ ଆଲର୍ଟ ଜାରି କରିଛି। କିନ୍ତୁ 24 ତାରିଖ ପରଠୁ ପାଣିପାଗ ବିଭାଗ ତରଫରୁ କୌଣସି ବି ଚେତାବନୀ କୌଣସି ଅଞ୍ଚଳକୁ ଦିଆଯାଇ ନାହିଁ। ବଜ୍ରପାତ କୁହନ୍ତୁ ବା ବର୍ଷା କୁହନ୍ତୁ, ଚେତାବନୀ ନାହିଁ, ନୋ ୱାର୍ଣ୍ଣିଂ ଜୋନରେ ଅଛି। ପରବର୍ତ୍ତୀ ସମୟରେ ପାଣିପାଗର ସ୍ଥିତି ଦେଖିକି ହୁଏତ କିଛି ପୂର୍ବାନୁମାନ କରାଯାଇପାରିବ। କାରଣ 24 ତାରିଖ ପରଠୁ 24, 25, 26 ପାଣିପାଗ ବିଭାଗ ତରଫରୁ କୌଣସି ବି ଚେତାବନୀ ବର୍ଷା କିମ୍ବା ବଜ୍ରପାତର ଜାରି କରାଯାଇ ନାହିଁ। ଆଜି ଆମକୁ ଅପେକ୍ଷା କରିବା ପାଇଁ ପଡିବ। ଆଉ କିଛି ସମୟ ପରେ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହବ, ତାପରେ ଏହା ଅଧିକରୁ ଅଧିକ ଘନୀଭୂତ ହେଇକି ଅବପାତର ରୂପ ନବ। ଅବପାତର ରୂପ ନେଲା ପରେ ଏହା 23 ତାରିଖ ବେଳକୁ ଦକ୍ଷିଣ ବଙ୍ଗୋପସାଗର କେନ୍ଦ୍ର ଭାଗରେ ଗୋଟେ ଅବପାତ ରୂପରେ ଥିବ। ତାପରେ ଏହା ଅଧିକ ଘନୀଭୂତ ହେବାର ସମ୍ଭାବନା ବର୍ତ୍ତମାନ ସୁଦ୍ଧା ଦେଖାଯାଉ ନାହିଁ। ଲଘୁଚାପ ସୃଷ୍ଟି ହେଲା ପରେ ପରବର୍ତ୍ତୀ ସମୟରେ ସ୍ପଷ୍ଟ ଭାବେ ଜଣାପଡିବ କି କେତେ ଅଧିକ ଘନୀଭୂତ ହବ, ତାର ପ୍ରଭାବ କେମିତି ରହିବ। କିନ୍ତୁ ଆନ୍ଧ୍ରରେ ବର୍ଷା ଅଧିକ ରହିବ, ଓଡ଼ିଶାରେ କମ ରହିବ। ଓଡ଼ିଶାରେ କେବଳ ହାଲକାରୁ ମଧ୍ୟମ ବର୍ଷାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ।
ଓକେ, ଧନ୍ୟବାଦ ମୌସୁମୀ ଆପଣଙ୍କର ଅପଡେଟ୍ ପାଇଁ।